Hey guys, welcome back to my new vlog. ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଆଜି ମୋର୍ ପତିଦେବ ନେଇକେ ଆମକୁ ବୁଲେଇ ନଉଛନ୍ ମନ୍ଦିରକେ। ତ କେନ୍ ମନ୍ଦିର ଯାଉଛୁ, ଆପଣମାନକେ ଦେଖେଇଦେମି। ତ ଚାଲ, ରେଡ଼ି ରୁଡ଼ା ହେଇଗଲିନ ମୁଇଁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯାଉଛୁ, ଚାଲ ଦେଖେମା ସେ ମନ୍ଦିର।
1500।
ଗାଇସ୍, ଏବେ ଆମେ ଯାଉଛୁ ମନ୍ଦିର। ପତିଦେବ ବ୍ୟବସ୍ଥା କରୁଛନ୍ ଆଉ ମୁଇଁ ବସିଛେ। ଚାଲ ଯିମା, ଟିକେ ବୁଲେଇ ନେଉଛି। ତ ଏଇଟା ଗୋଦାବରୀ ନଦୀ ଦେଖିପାରୁଥିବେ, ବହୁତ ପାଖେ ଅଛି, ବହୁତ ପାଖେ ଏକା। ଏଟା ପାଖେ ଦେଖିଥିବେ। ଏଟା।
ପତିଦେବ ଅଛନ୍ ନା, ଆରୁ ମା ଲକ୍ଷ୍ମୀ ବିଷ୍ଣୁଙ୍କର ଗୋଡ଼ ମୋଡ଼ି ଦଉଛନ୍ ଇନ, ଦେଖିପାରୁଥିବେ। ତ ଚାଲ ଆର୍ ଦେଖାସି କାଣା କାଣା ଅଛି ପାଖେ। ଇନ ବନା ହେଇଛି, ଏନେ ବସବାର୍ ଲାଗି ବି। ଓକେ, ଦେଖ କେତେ ସୁନ୍ଦର ଇଆଡ଼େ ହନୁ ଗୋଟେ ବି ଅଛି, ହରିଣ, ବଗ କେତେ ବଢ଼ିଆ ହେଇଛି। ଧନ ଇଆଡ଼େ ଫଟୋ ଉଠାବାକେ ରେଡ଼ି, ଉଠାଇ ଦେସି ପାଗ। ଏଠି ବହୁତ ସୁନ୍ଦର ଶିବ ଭଗବାନଟେ ଆଦିଯୋଗୀର ବନା ହେଇଛି, ଦେଖ। ତ ଗାଇସ୍, ଇନ ଦେଖନ୍ କେତେ ବଢ଼ିଆ ଲାଗୁଛି ପୁରା, ଆର୍ ବସବା ଲାଗି କେତେ ସୁନ୍ଦର। ଇଆଡ଼େ ଦେଖ, ପାନ ପତର ଡିଜାଇନ କରିଛନ୍ତି ନା, ପୁରା ଖୁବ୍ ବଢ଼ିଆ ଅଛି। ପୁରା ମନ୍ଦିର କାଣା, ମନ୍ଦିର ପାର୍କ ପରା ଲାଗୁଛି। ଦେଖ, ଏଇଟା ଆଦିଯୋଗୀର ଛୋଟଟେ ବନା ହେଇଛି। ତ ସନ୍ଧ୍ୟା ଟାଇମ୍ରେ ବି ଆପଣମାନେ ଆସିପାରିବେ, ବହୁତ ବଢ଼ିଆ ଜାଗା ଏଟା। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି, ପୁରା କଳାହାଣ୍ଡିର ବର୍ଡ଼ର ପାଖେ ଏକା।
ଗୁରୁତୁଲା।
ଗୁରୁତୁଲାରେ। ଏଇଟା ଦେଖ, ବହୁତ ସୁନ୍ଦର ଅଛି, ଏନେ ବସବା ଲାଗି ସୁବିଧା କରିଛନ୍ ନା ଗୋ। ଏଠି ଚାଷ ବି ହେଇଛେ। ଏଠି ଦେଖନ୍, ଇଆଡ଼େ ପୁରା ମସ୍ତ ଚାଷ ମାନେ ହେଇଛେ, ଖୁବ୍ ବଢ଼ିଆ ଲାଗୁଛି। ସିଆଡ଼େ ଦେଖନ୍, ପୁରା ପାର୍କ ଟାଇପର ବନା ହେଇଛେ, ମସ୍ତ ଲାଗୁଛେ। ଆର୍ ଇଆଡ଼େ ଯାଉଛୁ ଏବେ ଆମେ ଆଉ ଗୋଟେ ଜାଗା। ଇଆଡ଼େ ଦେଖନ୍, ଏନ୍ତା ଅଛି। ଓ, ଆଗ ଅଛି ଉପରେ। ଓ ମାଇ ଗଡ୍, ହଁ, କେତେ ଆଗ ଅଛି। ଚାଲ। ଆମର ଆଜ୍ଞା ଚାଲୁଛନ୍ ଆଜ୍ଞା। ଏ ଫୁଲର ବି ଅଭାବ ନାଇଁ ନା ହୁଇନ। ଭଗବାନ ଲାଗି କେତେ ସୁନ୍ଦର ସୁନ୍ଦର ଫୁଲ ମାନେ ଅଛି। ଇଆଡ଼େ ଭୋଗ ରାନ୍ଧିଲେ ଦେବାର୍ ଲାଗି ନାଇଁ କେ? ସବୁ ଖୁବ୍ ବଢ଼ିଆ ଦିଶୁଛି ଏଇଟା। ଭୋଗ ରାନ୍ଧିଲେ ଖାଇବାର୍ ଲାଗି ଏନ୍ତା ସୁବିଧା ଅଛି, ବଢ଼ିଆ ଅଛି ପୁରା। ଆଉ ଇଆଡ଼େ ଦେଖ, ଗ୍ରହମାନଙ୍କର ନାଁ ବି ଲେଖା ହେଇଛି। ବୃହସ୍ପତି, ମଙ୍ଗଳ, ଶୁକ୍ର ପୁରା ତ। ଯୋଡ଼ି କେନ୍ତା ଅଛି କମେଣ୍ଟ କରିବ। ଇଆଡ଼େ ଦେଖ, ଓମ୍ ଶିବ, ଓମ୍ ଶିବ, ଓମ୍ ଶିବ ଅଛି। ଏଠି ଶୌଚାଳୟର ସୁବିଧା ବି ଅଛି, ଦେଖିପାରୁଥିବେ। ଏଠି ଶୌଚାଳୟ ଅଛି, ପୁରା ଫ୍ରି। ବଢ଼ିଆ ଏନ୍ତା ସୁବିଧା ହେଇଥିବା କଥା ନା କାବୁ। ଚલો ଯିମା ତାହେଲେ। ପ୍ରଭୁକେ ଖାଇବାକେ ଦଉଛନ୍ ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତେ। ଆମର ରାମ ଇଆଡ଼େ ଯାଉଛନ୍। ଚାଲ ଯିମା। ଚାଲ। ଦେଖ, ଏଟା ସେ ପକ୍ଷୀକେ ମାରି ଦେଇଥିସନ୍ ସୀତାକେ ବଞ୍ଚେଇଲା ବେଲେ, ତ ପ୍ରଭୁ ଆନିକିନା ବିଶଲ୍ୟକରଣୀ ଛାପୁଛନ୍। ମାତା ସରସ୍ୱତୀ। ତ ସବୁଆଡ଼େ ପୁରା ମନ୍ଦିର ଗନ୍ତାଘର।
Few moments later.
ତ ଦୋସ୍ତ, ମନ୍ଦିରରୁ ଫେରଲା ବେଲେ ନେଇକେ ଆମେ ଏଇଟା ବହୁତ ଭୋକ ଲାଗୁଥିଲା, ତ ତାରପରେ ଭାବଲୁ ଯେ ଚାଲ କାଣା ଗୋଟେ ଖାଇମା ବୋଲି। ତାପରେ ଖରାଟେ ହେଇ ଦଉଛେ ବେଶୀ, ଏତେ ଖରା ଯେ ନେଇ କହନା। ତ ଚାଲ ପିଇଦେମା ବୋଇଲେ ତ ଆଖୁ ରସଟା ଆମେ ପିଉଛୁ ଏନ। ଏଇଟା ହଉଛି ବୋଡା ଛକରେ, ଆଉ ଏନେ ବଢ଼ିଆ କିନା ଆଖୁ ରସ ବନଉଛନ୍। ତ ଇଆଡ଼େ ଆମେ ବସିଛୁଁ, ଏନ୍ତା ଆଡ଼ି ଦେଇଛନ୍, ହେନ ଛାଇ ତଲେ ବସିଛୁଁ, ଆଖୁ ରସ ଟିକେ ପିଇମା। ଆଉ ଫାର୍ଷ୍ଟ ଟାଇମ୍ଟା ମୁଇଁ ବୋଡାରେ ଏଇଟା ଆଖୁ ରସ ପିଉଛେଁ। କେବେ ବି ମୁଇଁ ଆକ୍ଚୁଆଲି ନେଇ ଆସିଥାଇ ବୋଡା। ବାହା ହେଲା ପରେ ଏକା ଗୋଡ଼ତୁଲା ମନ୍ଦିରଟା ଯାଇଥିଲୁ, ଆଉ ରିଟର୍ନ କଲା ବେଲେ ଆଖୁ ରସ ଟିକେ ପିଇମା ବୋଲି ଭାବିଲୁ, ଆଉ ପିଇଦେମା ଚାଲ, କେନ୍ତା ଲାଗୁଛେ। ୱାଓ, ବହୁତ ବଢ଼ିଆ ଲାଗୁଛେ ଆଖୁ ରସଟା। ମୁଇଁ ବି ପିଉଛେ ଆର୍ ଆମର୍ ଆଜ୍ଞା ବି ଦେଖନ୍ ପିଉଛନ୍ ଏଇ ସାଇଡ଼୍ରେ। ତ ଏତେ ବଢ଼ିଆ ଲାଗିଲା ଯେ ନାଇଁ ଆଖୁ ରସ ଆମେ ଗୋଟେ ଗ୍ଲାସ୍ ନି ଆଉ ଗୋଟେ ଗ୍ଲାସ୍ ବି ଅର୍ଡ଼ର ଦେଇଥିନୁ, ଆଉ ଆମର୍ ଲାଗି ଆଉ ଗୋଟେ ଗ୍ଲାସ୍ ବି ଆସିଗଲାନ। ତ ଚାଲ ପିଇଦମା। ବହୁତ ହି ଟେଷ୍ଟି ଅଛି ଆଖୁ ରସଟା। ଏନନିକେ ସବୁ କିଛି ଆଇସ୍, ତାପରେ କାଣା କହେସନ୍, ଲେମ୍ବୁ, ଧନିଆ ପତର ସବୁ ମିକ୍ସ କରୁଛନ୍, ତ ବଢ଼ିଆ ଲାଗଲା।
ଗାଇସ୍, ଇଟା ଦେଖନ୍ ବୋଡାର ଶିଶୁ ମନ୍ଦିର। ଇନ ଆମର ଭାଞ୍ଜି ମାନେ ପଢସନ୍, ଭିତରେ ଥିବେ। କେନ୍ ଆଡ଼େ କଲେଜ ବେଲା ଆଗେ ଅଛି କେଁ?
ତ ଫାଇନାଲି ପିଇ ପୁଆ ସାରିଲା ପରେ ଏଇଟା ମୁଇଁ ମୋର୍ ପତିଦେବ ଚାଲୁ ଆମେ। ଏଇଟା ଦେଖ, ପାଖେ ଅଛି କଲେଜଟେ, ଯେନ୍ଟା କି ବୋର୍ଡାର କଲେଜ। କଲେଜ ଦୁଇ ତିନିଟା ଅଛି ବୋର୍ଡାରେ, +2, +3 ଆଉ କାଣା କଲେଜ ମାନେ। ତ ମତେ ଫାର୍ଷ୍ଟ ଟାଇମ୍ ଆସିଛେ, ବହୁତ ବଢ଼ିଆ ଲାଗିଲା, ମନ୍ଦିରଟା ବି ବହୁତ ବଢ଼ିଆ ଲାଗିଲା। ଆପଣମାନକେ କେନ୍ତା ଲାଗେ କମେଣ୍ଟରେ ନିଶ୍ଚୟ ଜଣାବେ।
ଆମେ ଘର ପହଞ୍ଚି ଗଲୁ ନା, ଆଉ ଟିକେ ରେଷ୍ଟ କରବୁ, ବହୁତ ଥକି ଯାଇଛୁ। ସାର୍ ବି ଆଡ଼େ ଥକି ଗଲେ ନା। ତ ଚାଲ, ଭିଡ଼ିଓଟା ଏଇନେ ରଖମା ନା, ନେକ୍ସଟ ବାର ଦେଖା ହମା। Tata, bye bye, see you, love you all.